ଚ୍ୟାନେଲକୁ ଆପଣ ବହୁତ ସ୍ୱାଗତ। ତ ଆଜି ରହୁଛି ସଣ୍ଡେ ରହିଛି। ତ ସଣ୍ଡେ ବଜାରରେ ଆମେ କେମିତି କ'ଣ କ'ଣ ଖାନା ବନେଇବା, କେଉଁଠିକି ଯିବା, କ'ଣ କରିବା, ତା ମଧ୍ୟ ମୋ ପ୍ରୋଗ୍ରାମ୍ ଆପଣମାନଙ୍କୁ ଜଣାଇବି। ତ ଆଜି ସଣ୍ଡେ ପ୍ରୋଗ୍ରାମ୍ ମାନେ ଦ୍ୱିପହର ଖାନା କିଛି ନା କିଛି ଗୋଟେ ହେବ। ତ ସେଥିପାଇଁ କ'ଣ ରହିଛି, ଆମେ ଦେଶୀ ଚିକେନ୍ ଆଣିଛୁ। ତ ଚିକେନ୍ ରେଟ୍ ବହୁ ମାତ୍ରା ଚାଲିଛି, 400 500 ସିଟି ଉପରେ ଚାଲିଛି। ତ ତଥାପି ଆଣିବା ପାଇଁ ପଡ଼ିବ, କାହିଁକି ସଣ୍ଡେ ସବୁଆଡ଼େ ସବୁ ଜାଗାରେ ଏସବୁ ଷ୍ଟେଟ୍ରେ, ଆପଣ ଯେଉଁ ଷ୍ଟେଟ୍ରେ ମୁଁ ରହିଛି, ତ ସବୁଆଡ଼େ ଚିକେନ୍ର ମାତ୍ରା ବହୁ ମାତ୍ରାରେ ଖାଇବା ରହିଛି। ତ ସଣ୍ଡେ ନହେଲେ କିଛି ଭଲ ଲାଗେନି, ତ ସେଥିପାଇଁ ଆଣିବା ପାଇଁ ପଡ଼େ। ତ ଆମେ ଆଜି କ'ଣ ସିଷ୍ଟମେଟିକ୍ ଆଣିବା, ଆମେ କିଛି ନା କିଛି ଗୋଟେ ସିଷ୍ଟମ୍ କରିବୁ। ତ ଆମେ ଚିକେନ୍ ବନେଇବା, ତା ସାଙ୍ଗେ ସାଙ୍ଗେ ସାଲାଡ଼ ମଧ୍ୟରେ କାକୁଡ଼ି ରହିଛି, ଦହି ରହିଛି। ଆମ ଘରୋଇ ଖାନା ଯେମିତି ଆମେ ସେମିତି ଆମେ ଖାଉଛୁ, କିଛି ବି ଆମର କୌଣସି ଚେଞ୍ଜେସ୍ ନାହିଁ। ତ ତଥାପି ମୁଁ ଆପଣଙ୍କୁ କ'ଣ କ'ଣ ସିଷ୍ଟମ୍ରେ କ'ଣ କିସ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସ୍କିପ୍ କରିକି ଯିବେ ନାହିଁ, କାହିଁକିନା ବହୁତ ବହୁତ ଏନ୍ଜୟମେଣ୍ଟ ରହିଛି ଏବଂ ବହୁତ ଆଗକୁ ମଧ୍ୟ ଭିଡ଼ିଓର ଇଣ୍ଟରେଷ୍ଟିଂ ରହିଛି। ପ୍ରଥମେ କଢ଼ାକୁ ଭଲ ଭାବରେ ଗରମ କରି ଗରମ ତେଲକୁ ଆମେ ତେଲକୁ ଭଲ ଭାବରେ ଗରମ କରିବୁ। ତାପରେ କିଛି ସମୟ ଛାଡ଼ିଦେବା। ପିଆଜ, କଞ୍ଚା ପିଆଜକୁ ପକାଇବୁ ଭଲ ଭାବରେ, ଯେମିତି ଆପଣ କଲର୍ ଆସିବ, ଯେମିତି ୟେଲୋ କଲର୍, ରେଡ଼୍ କଲର୍ ଯେମିତି ଆସିବା ଦରକାର। ପିଆଜ ଭଲ ଭାବରେ ଭାଜିବା ଦରକାର, କାହିଁକିନା ଚିକେନରେ, ଦେଶୀ ଚିକେନରେ ପ୍ରଥମେ ପିଆଜକୁ ଭଲ ଭାବରେ ସନ୍ତୁଳି ଦେବା ଆବଶ୍ୟକତା। ତାପରେ ମୁଁ ରସୁଣ ପକାଇଲି। ରସୁଣକୁ ଭଲ ଭାବରେ ମୁଁ ମିକ୍ସିଂ କରୁଛି, ଦେଖିପାରୁଛନ୍ତି, ପୁରା ଯେମିତି ପୁରା କଲର୍ ଆସିବା ପର୍ଯ୍ୟନ୍ତ ଆମେ ମିକ୍ସିଂ କରିବୁ। ତାପରେ ଅଦରକ ପକାଇଲି ଏବଂ ତା ସହିତ ମୁଁ ମିର୍ଚି ପକାଇଲି। ତ ମିର୍ଚି ପକାଇବା ଦ୍ୱାରା ତା'ର କଲର୍ ଆସିବ ଏବଂ ଟେଷ୍ଟି ମଧ୍ୟ ହେବ, ଏବଂ ରାଗ ନହେଲେ ଦେଶୀ ଚିକେନ୍ ଖାଇବାର କିଛି ମଜା ଆସିବ ନାହିଁ। ତ ଦେଶୀ ଚିକେନ୍, ତାପରେ ମୁଁ ଗରମ ମସଲା ପକାଇଲି, ତା'ର ଟେଷ୍ଟି ପାଇଁ ପକାଇଲି, କେମିତି ଟେଷ୍ଟ ହେବ। ତ ଟେଷ୍ଟ ଭଲ ଭାବରେ ମୁଁ ବିଲାତି ମଧ୍ୟ ପକାଇ ପୁରା କଲର୍ କ୍ୱାଲିଟି କରିବାକୁ କରେଇଦେଲି ତାକୁ। କିଛି କ୍ଷତିକାରକ ନୁହେଁ, ଘରୋଇ ଉପଚାର ପୁରା ରହିଛି। ତ ଆପଣମାନେ ଏମିତି ବନେଇ ପାରିବେ। ପାଣି ଦେଇ କିଛି ସମୟ ପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସିଂ ପାଇଁ ଛାଡ଼ିଦେବି। ଆପଣ ଦେଖିପାରୁଛନ୍ତି, ଛାଡ଼ି ଦେଇଛି ମୁଁ। ତ ପୁରା ଗ୍ରେଭି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଆଣିଥିବା ଦେଶୀ ଚିକେନକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସିଂ କରିସାରିଛି। ତ ଏବେ ମୁଁ ମିକ୍ସିଂ କରି ଏବେ ଦେଇଦେଲି। ଏବେ ଭଲ ଭାବରେ ତାକୁ କଢ଼େଇରେ ମିକ୍ସିଂ କରିଦେବି। ଦେଖିପାରୁଛନ୍ତି, ଭଲ ଭାବରେ ମିକ୍ସିଂ କରୁଛନ୍ତି। ଆଉ ଆପଣମାନେ ନିହାତି ଚିନ୍ତା କରୁଥିବେ ଯେ ଭାଇ କ'ଣ ପାଇଁ କୁକୁଡ଼ା ଗୋଡ଼ ଆଣିଛନ୍ତି, ଦୁଇ ତିନିଟି ପିସ୍ ଆଣିଛି, କ'ଣ ପାଇଁ ଆଣିଛି? ସବୁଠୁ କାର୍ଟିଲେଜ୍ ବା ସବୁଠୁ କ୍ୟାଲସିୟମ୍ ମାତ୍ରା ଅଧିକ କୁକୁଡ଼ା ଗୋଡ଼ରେ ରହିଛି। ତ ଆପଣମାନେ ବି ଆପଣ ଖାଇଲେ ଆପଣଙ୍କର ଯେଉଁ କ୍ୟାଲସିୟମ୍ ଅଭାବ ରହିଛି, ତା ମଧ୍ୟ ଭରପୁର ରହିଛି ସେଥିରେ। ତ ଏବେ ଫାଇନାଲି ମୁଁ କଷା କରିଦେଇଛି, ଦେଖିପାରୁଛେ। ପୁରା କଷା କଷା କରିବା ସମୟରେ ଏବେ ମୁଁ ପାଣି ଢାଳିଛି, କାହିଁକି ଆଉ ଟିକେ ଭଲ ଭାବରେ ସିଝେଇବା ଦରକାର। ଦେଶୀ କୁକୁଡ଼ାକୁ ଯେତେ ଆପଣ ବଏଲ୍ କରିବେ ବା ଯେତେ ସିଝେଇବେ, ତା'ର ଟେଷ୍ଟ ସେତେ ମାତ୍ରା ଲାଗିବ ଏବଂ ମାଂସ ନରମ ହେବ ପୁରା। ଆପଣ କଷାର ଦେଖିପାରୁଛନ୍ତି, କଷାର କ୍ୱାଲିଟି କେମିତି ରହିଛି। ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କୁକୁଡ଼ା ଗୋଡ଼ ଯଦି ଖାଉଛନ୍ତି, ସେଥିରେ କ୍ୟାଲସିୟମ୍ ପୁରା 100% ରହିଛି। ତ ଆପଣମାନେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍।